ଏ ପତାକା ତଳେ 300 ବରଷ ହୋଇଛନ୍ତି ଜାତି ସୈନ୍ୟେ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। 1947 ଅଗଷ୍ଟ 15 ସମଗ୍ର ଭାରତବାସୀ ଗର୍ବ, ଗୌରବ ଓ ଉଲ୍ଲାସରେ ପ୍ରଥମ ଥର ପାଇଁ ତ୍ରିରଙ୍ଗା ଉଡ଼ାଇଥିଲେ। ସେହିଭଳି ଆଉ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତର ପୁନରାବୃତ୍ତି ହୋଇଛି। ଏହି ବର୍ଷ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଗଣତନ୍ତ୍ର ଦିବସ ଅବସରରେ ଦେଶର କୋଣ ଅନୁକୋଣରେ ଜନବସତି ରହିତ ଦ୍ୱୀପଗୁଡ଼ିକରେ ମଧ୍ୟ ତ୍ରିରଙ୍ଗା ଉଡ଼ାଇବାର ଗରିମାମୟ ନିଷ୍ପତ୍ତି ନେଇଛନ୍ତି ମା ଭାରତୀଙ୍କ ସୁପୁତ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀ। ଜନବସତି ରହିତ ଦ୍ୱୀପଗୁଡ଼ିକୁ ଦେଶର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ସମ୍ମାନ ଦେବାର ଏହି ପର୍ବରେ ଓଡ଼ିଶା ମଧ୍ୟ ନିଜର 10ଟି ଦ୍ୱୀପକୁ ସାମିଲ କରିଛି। ସେଗୁଡ଼ିକ ହେଲା ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣ ଦ୍ୱୀପ, ଭଦ୍ରକ ଜିଲ୍ଲାର ନୟାଟାପୁ ଦ୍ୱୀପ, ଉଡ଼ାବାଲି ଦ୍ୱୀପ, କନିକା ଦ୍ୱୀପ, Long Wheeler, Short Island, Small Wheeler, Jagatsinghpur ଜିଲ୍ଲାର ବୋଇତର କୁଦଦ୍ୱୀପ, ଜଟାଧାରୀ ତଣ୍ଡା ଏବଂ ବରକୁଦ। ସ୍ୱାଧୀନତାର 78 ବର୍ଷ ପରେ ଜାତୀୟ ସଙ୍ଗୀତର ପବିତ୍ର ଉଚ୍ଚାରଣରେ ତ୍ରିରଙ୍ଗାକୁ ସାଲ୍ୟୁଟ୍ କରି ଓଡ଼ିଆ ଅସ୍ମିତାର ଟେକ ରଖିଛି ଓଡ଼ିଶା ପୋଲିସ।
ଜୟ ଜଗନ୍ନାଥ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦେଶର ଜନବସତି ବିହୀନ ଦ୍ୱୀପଗୁଡ଼ିକରେ ତିରଙ୍ଗା ଉଡ଼ାଇବାର ବିରଳ ଚିନ୍ତାଧାରା ସମଗ୍ର ଭାରତବର୍ଷରେ ଦେଶାତ୍ମବୋଧର ଲହର ଖେଳାଇ ଦେଇଛି। ଏହି ଅବସରରେ ଓଡ଼ିଶା ପୋଲିସ ରାଜ୍ୟବାସୀଙ୍କ ପ୍ରତିନିଧିତ୍ୱ କରି ଓଡ଼ିଶାରେ ଥିବା ଦ୍ୱୀପଗୁଡ଼ିକରେ ତିରଙ୍ଗା ଉଡ଼ାଇ ରାଜ୍ୟ ପାଇଁ ଅଶେଷ ଗୌରବ ଆଣିଦେଇଛନ୍ତି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଆସନ୍ତୁ, ସମୟର ଏହି ଆହ୍ୱାନରେ ସମସ୍ତ ଓଡ଼ିଶାବାସୀ ଏହି ରାଷ୍ଟ୍ରୀୟ ପର୍ବରେ ସାମିଲ ହେବା।